କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
କ'ଣ ହେଲା, କେହି ବି ଯିବନି?
ଭାଉଜ, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଯାଅ, ହେଲେ ତାଙ୍କ ପାଇଁ ଆମକୁ ଡାକନି, କାହିଁକିନା ତାଙ୍କ ପାଇଁ ଆମର ଟିକେ ବି ଦରଦ ନାହିଁ। ତମେ ଖାଲି କହୁଛ ବୋଲି ଆମେ ମାନି ନେଉଛୁ, ହେଲେ ଆମକୁ ଯିବାକୁ କୁହନି।
ତମେ ଡେରି କରନି ନା ପ୍ଲିଜ୍, ଆମକୁ ଏବେ ହିଁ ଯିବାକୁ ହବ। ଆଚ୍ଛା, ମୋ ସାଙ୍ଗରେ କିଏ ଯିବେ? ମୁଁ ତ ଏକୁଟିଆ ଶିଲାକୁ ନେଇକି ଯାଇପାରିବିନି, ମୋତେ ଅସୁବିଧା ହେବ। ଆପଣମାନଙ୍କ ଭିତରୁ କେହି ମୋ ସାଙ୍ଗରେ ଆସନ୍ତୁ। କ'ଣ ହେଲା, କେହି ବି ଯିବନି?
ଭାଉଜ, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଯାଅ, ହେଲେ ତାଙ୍କ ପାଇଁ ଆମକୁ ଡାକନି, କାହିଁକିନା ତାଙ୍କ ପାଇଁ ଆମର ଟିକେ ବି ଦରଦ ନାହିଁ। ତମେ ଖାଲି କହୁଛ ବୋଲି ଆମେ ମାନି ନେଉଛୁ, ହେଲେ ଆମକୁ ଯିବାକୁ କୁହନି।
ସୁରମା,
ମୁଁ ନା ନା ଅପା, ମୁଁ ଯିବିନି। ବରଂ ତମେ ଦିଲୀପକୁ ନେଇଯାଅ।
ନାଇଁ ଭାଉଜ, ମୁଁ ତ ଜମାରୁ ଯିବିନି। ମୋର ତାଙ୍କ ସହିତ ଯିବାକୁ ଜମା ଇଚ୍ଛା ନାହିଁ। ଭାଉଜ, ମୁଁ ଏବେ ବି କହୁଛି, ସେ ସତରେ ଅସୁସ୍ଥ କି ନୁହଁ ଏବେ ମୁଁ ସନ୍ଦେହରେ।
ଅଙ୍କିତା, ତୋ ସାଙ୍ଗରେ ତ ଶିଲା ଆଣ୍ଟିଙ୍କର ବହୁତ ଭଲ ସମ୍ପର୍କ, ତୁ ଯିବୁ ମୋ ସାଙ୍ଗରେ ନା କ'ଣ କହୁଛୁ ତୁ?
ମୁଁ ଯଦି ଏଠୁ ଚାଲିଯାଏ ତାହେଲେ ଅସୁବିଧା ହେଇଯିବ। ଏବେ ଘରେ ଆଦି ଆଉ ସେ ରୋହନ ଭାଇଙ୍କ ସାଙ୍ଗ ବି ଅଛନ୍ତି। ସେ ପୁଅଟାକୁ ଥରେ କଥା ବି ହେଇନି। ଏବେ ଯଦି ମୁଁ ଏଠୁ ଚାଲିଯାଏ ତାହେଲେ ୟାଠାରୁ ଫୋନ୍ ନମ୍ବରଟା କେମିତି ଆଣିବି?
କ'ଣ ହେଲା ଅଙ୍କିତା, ତୁ କିଛି କହୁନୁ କାହିଁକି? ତୁ ମୋ ସାଙ୍ଗରେ ଯିବୁ ତ?
ନାଇଁ ମା, ମୁଁ କ'ଣ କହୁଥିଲି କି ମୁଁ ତ ଏ ଡକ୍ଟର ମେଡ଼ିସିନ ଏସବୁ ବିଷୟରେ କିଛି ବି ଜାଣିନି। ଆଉ ତା ଛଡ଼ା ମୁଁ ହସ୍ପିଟାଲ ଯିବାକୁ ମୋତେ ଭଲ ଲାଗେନି, ମୋ ଦେହ ଖରାପ ହେଇଯାଏ।
ମା, ମୁଁ ଯିବି ତୋ ସାଙ୍ଗରେ। ହଁ ମା, ମୁଁ ତୋ ସାଙ୍ଗରେ ଯିବି।
ମୁଁ ବି ଯିବି।
ନାଇଁ ଅନନ୍ୟା, ତୁ ଜାନି, ତୋର ଏତେଟା ଷ୍ଟ୍ରେସ୍ ନେବା ଜମା ଠିକ୍ ନୁହେଁ। ମୁଁ ଏକୁଟିଆ ସମ୍ଭାଳି ପାରିବି, ମୁଁ ପାରିବି ଅନନ୍ୟା, ମୁଁ ପାରିବି।
ନା ମା, ମୁଁ ତତେ ଏକା ଯିବାକୁ ଦେବିନି, ମୋର କିଛି ବି ହବନି। ତୁ, ବାବା, ରୋହନ ସମସ୍ତେ ତ ସେଠି ରହିବ, ମୋର କିଛି ବି ହବନି। ତୁ ଚାଲ ଚାଲ ମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।